ହ୍ୟାଲୋ, ହଁ। ନିଶ୍ଚିତ ଭାବରେ ଦେଖନ୍ତୁ, ସୁଶାନ୍ତ ସିଂ ବିଜେଡ଼ିର ଜଣେ ଟାଣୁଆ ନେତା, ଅସୁସ୍ଥ ଅଛନ୍ତି ଶ୍ୱାସକ୍ରିୟା ଜନିତ ରୋଗରେ। ତେଣୁ ତାଙ୍କୁ ଦେଖିବା ପାଇଁ ବିଜୁ ଜନତା ଦଳର ବିଭିନ୍ନ ନେତାମାନେ ପହଞ୍ଚିଛନ୍ତି ଏବଂ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିବେ, ତାଙ୍କୁ ଦେଖା କରିବେ ଏବଂ ଏବେ ଯାହା ଆମ ପାଖରେ ଖବର ଅଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଧୀରେ ଧୀରେ ସେ ଡେଭଲପ୍ କରୁଛନ୍ତି। ବରଗଡ଼ରେ ଯେମିତି ସ୍ଥିତି ଥିଲା, ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଉନ୍ନତି ଆସିଛି, କିନ୍ତୁ କୌଣସି ବିପଦରେ ନାହାନ୍ତି, ବିପଦ ମୁକ୍ତ ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ଶ୍ୱାସକ୍ରିୟା ଜନିତ ସମସ୍ୟା ଅଛି, କଫ ଜମିକି ରହିଛି, ତାକୁ କେମିତି ରିକଭର କରାଯିବ ତା ପାଇଁ ଡାକ୍ତରମାନେ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଅଛି, ବିଭିନ୍ନ ବିଭାଗର ସିନିୟର ଡାକ୍ତରମାନଙ୍କୁ ନେଇକି ଗୋଟେ ଟିମ୍ କରାଯାଇଛି, ତାଙ୍କ ଚିକିତ୍ସା କରୁଛନ୍ତି। ଏବେ ବି ସେ ଆଇସିୟୁରେ ଅଛନ୍ତି, ଯଦିଓ ଭେଣ୍ଟିଲେଟରରେ ଅଛନ୍ତି, କିନ୍ତୁ ଭେଣ୍ଟିଲେଟର ମାତ୍ରା କମାଯାଇଛି। ନବୀନ ବାବୁ ସେଠିକି ଯିବେ ତାଙ୍କ ପାଖକୁ, ସେକେଣ୍ଡ ଫ୍ଲୋରରେ ଅଛନ୍ତି ସେ। ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ମଧ୍ୟ ବାବଦରେ ଡକ୍ଟର ଟିମ୍ଙ୍କ ସହିତ ଆଲୋଚନା କରିବେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ବିଜୁ ଜନତା ଦଳ ପ୍ରତାପ ଜେନା, ସ୍ନେହାଙ୍ଗିନୀ ଛୁରିଆ, ସୁଲୋଚନା ଦାସ, ଅନନ୍ତ ଜେନା, ସୁଶାନ୍ତ ରାଉତ, ବିଧାୟକ ନେତାମାନେ ମଧ୍ୟ ଅଛନ୍ତି। ଯେହେତୁ ସୁଶାନ୍ତ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା କାଲିଠୁ ଖବର ପାଇବା ପରେ ତାଙ୍କୁ ତୁରନ୍ତ ବରଗଡ଼ରୁ ଭୁବନେଶ୍ୱରକୁ ଅଣାଯାଇଛି ଏବଂ ଭୁବନେଶ୍ୱରରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିବା ପାଇଁ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ତାଙ୍କୁ ଦେଖା କରିବା ସହିତ ଡକ୍ଟର ଟିମ୍ ସହିତ ମଧ୍ୟ ଆଲୋଚନା କରିବେ।
I'm here at the hospital to see Shri Sushant Singh, former minister. The doctors inform me that his condition is serious, but I'm sure they're taking all the care they can possibly take. Thank you.
Cooperate କରନ୍ତୁ ଲୋକ।
Relax, relax.